ଖାଇସାରିଲେଣି, ଗଣେଶ କଣ ଖାଇବେ, ସିଏ ଖାଇସାରିଲେଣି।
ଗଣେଶ ଖାଇକି ଦେଲେ, ଗଣେଶ ସକାଳୁ ଖାଇଲଣି।
ଦେଖୁନ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ମୁଁ ତ ଭଲ ଅଛି। ଯେହେତୁ ଆଜି ବହୁତ ବଡ଼ ପୂଜା, ସେଥିପାଇଁ ସକାଳୁ ମୁଁ ଶୀଘ୍ର ଉଠି ଯାଇଛି। ଆଜି ହେଉଛି ଗଣେଶ ଠାକୁରଙ୍କର ପୂଜା, ଗଣେଶ ଚତୁର୍ଥୀ, ପବିତ୍ର ବିଘ୍ନରାଜଙ୍କର ଆଜି ପୂଜା। ଆଉ ଏଇଟା ତ ଇଣ୍ଡିଆରେ ବହୁତ ଧୁମଧାମରେ ଏଇଟା ପାଳନ କରାଯାଏ। ଆଉ ଆମେ ବି ଆମ ଘରେ ବି ଗଣେଶ ଠାକୁର ପୂଜା କରୁ, କାରଣ ଆମ ଘରେ ଯେହେତୁ ଠାକୁର ଅଛନ୍ତି, ଆମେ ବି ଏଇଟା ପୂଜା କରୁ। ଆମ ଘରେ ବି କେମିତି କ'ଣ ସବୁ ହେଲା, ହେଉଛି, କେମିତି ପୂଜା, କେମିତି ଭୋଜି ଭାତ ହେଉଛି, ବନ୍ଧୁବାନ୍ଧବ ଆସୁଛନ୍ତି, କେତେ ମଜା କରୁଛନ୍ତି, ସେଇଟା ମୁଁ ଟୋଟାଲ୍ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଉ ମୋ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ତା ପୂର୍ବ ଦିନ ଆମେ କ'ଣ କଲୁ, ସବୁ ଯାଇକି ଘର ଦ୍ୱାର ଧୁଆଧୁଇ କରିକି ସବୁ ଏଗୁଡ଼ା ଡେକୋରେଟ୍ କରୁଛୁ। ତ ଯେତିକି ଆସିଥିଲା ଆମର ଆମ୍ବ ତୋରଣ ଆଉ ସବୁ ଝାଲେରି ସବୁ ଡେକୋରେଟ୍ କରୁଛୁ। ପିଲାମାନେ ବି ଆମ ସାଙ୍ଗରେ ସବୁ ଯାଇଥିଲେ, ପିଲାମାନେ ବି ଠିଆ ହେଲେ। ହେଇଛି ଦେଖନ୍ତୁ, ଏଠି ଆମ୍ବ ତୋରଣ ସବୁ ଟଙ୍ଗିଆ ହେଇଛି। ସବୁ ଆସିଛି। ଯେହେତୁ ବି ଜାଣିଥିବେ, ଗଣେଶ ପୂଜା ମାନଙ୍କରେ ଏଗୁଡ଼ା ସବୁ ଲଗିଆ ହୁଏ। ଯେହେତୁ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିବେ, ସେଥିଲାଗି ଆମେ କ'ଣ କଲୁ, ଏସବୁ ଆଣିକି ଟିକେ ଡେକୋରେଟ୍ କିଛି କରିଛୁ। ଆଉ କେତେ ଖରା ସେଦିନ ହେଉଥିଲା। ତାପରେ ସେଦିନ ଠାକୁରଙ୍କୁ ଭଲକି ପରିଷ୍କାର ହେଇକି ଧୁଆ ଧୁଇ ହେଇଥିଲା, କିନ୍ତୁ କଲର୍ ପାଇଁ ମିସ୍ତ୍ରୀଙ୍କୁ କୁହା ହେଇଥିଲା ଟିକେ ଆସିକି କଲର୍ କରିଦେବେ ବୋଲି। ଯେହେତୁ ଆମର ସବୁବେଳେ ଘରେ ରହୁଛନ୍ତି, ପୂଜା ହେଉଛନ୍ତି ଠାକୁର, ଆଉ ଆମେ ସେଥିଲାଗି ମିସ୍ତ୍ରୀ ଆସିନଥିଲେ, ସେଠୁ ବାଧ୍ୟରେ ନିଜେ ହିଁ ଟିକେ କଲର୍ ହିଁ ସେମିତି କରିଦେଇଥିଲି। ତାପରେ ସେଠୁ ଦେଖନ୍ତୁ, ଆମେ ଇଏ ମୋ ଯା ଠିଆ ହେଇଛି ଚେୟାର ଉପରେ। ତାପରେ ମୁଁ ତାକୁ ସବୁ ବଢ଼େଇ ଦେଉଛି, ସେ ସବୁ ଚେୟାର ଉପରେ ଠିଆ ହେଇକି ଲଗା ଲଗି କରିଦେଉଛି ସବୁ। ପିଲା ସେତେବେଳକୁ ସବୁ ଦ୍ୱିପହର ହେଇଗଲା ଯେତେ ହେଲେ, ସେ ସବୁ ପଳେଇ ଆସିଲେ ଖାଇ ପିଇକି ଶୋଇବା ପାଇଁ। ଆଉ ବାକି କାମ ଯାହା ଥିଲା, ଆମେ ଦୁଇ ଜଣ ଯାକ ସବୁ ଲଗା ଲଗି କଲୁ, ଇଠା ଲଗେଇକି ସବୁ ଝାଲେରି ହେରିକା ଲଗା ଲଗି କଲୁ। ତା ପରଦିନ ସକାଳୁ ଭାଇନା ଆସିଲେ। ଦେଖନ୍ତୁ, ଭାଇନା ସବୁ ଆସିକି ପୂଜାପୂଜି, ଭାଇନା ସକାଳ 7ଟା ସୁଦ୍ଧା ଆସିଥିଲେ ହେରି। 7ଟା ସୁଦ୍ଧା ଆସିକି ପୂଜା ଆରମ୍ଭ କରିଦେଇଥିଲେ, କାରଣ ଯେହେତୁ ଆମ ଘର ଭାଇନା ସବୁ, ମୁଁ ଆପଣଙ୍କ ଯେମିତି ଆଗ ବ୍ଲଗ୍ରେ କହିଛି, ଆସନ୍ତି ପୂଜା କରିବା ପାଇଁ ଘର ଭାଇନା ଇଏ। ଆଉ ଏଠି ମୁଁ ଅଛି ଭୋଗ ପାଇଁ ପୁରା ଚୁଡ଼ା ଆସା, ତା ଦେହରେ କୋରା ଖଇ, ସବୁ ପ୍ରକାର ରାଶି କୋରା, କଦଳୀ, ସେଉ ସବୁ ପକେଇକି ଭୋଗ ବନେଇ ଦେଇଛି। ପୂଜାଟା ମାନେ ଚୁଡ଼ା ଆସା ଭୋଗ ତ ନିହାତି ଦରକାର, ସେଥିପାଇଁ ଭୋଗଟା ମୁଁ ପ୍ରସ୍ତୁତ କରିଦେଇଥିଲି।
ରକ୍ଷା ମାତଳ ମାତଳ ରକ୍ଷା ମାତଳ ମାତଳ।
ଭାଇନା ହୋମ କରିକି ଗଲେ। ଗଲା ପରେ ତାପରେ ସବୁ ବନ୍ଧୁବାନ୍ଧବ ସବୁ ଆସିଥିଲେ, ସବୁ କଟାକଟି ସବୁ ବନ୍ଧୁବାନ୍ଧବ ଆସିଲେ। ଯାହା ବି ହେଲେ ବନ୍ଧୁବାନ୍ଧବ ଆସିଥିଲେ ତ ଆପଣମାନେ ଜାଣିଥିବେ, ଥଣ୍ଡା ହିଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦେବାକୁ ପଡ଼େ। ମୁଁ ସେଥିପାଇଁ ସମସ୍ତଙ୍କ ହାତରେ କୋଲ୍ଡ ଡ୍ରିଙ୍କସ୍ ଦେଲି। ସେ ସବୁ ଆସିଥିଲେ, କଟାକଟି କିଛି କରୁଛନ୍ତି। ଭାଇନା ହୋମ କରିକି ଗଲା ପରେ ତାପରେ ସବୁ କଟାକଟି କରୁଛନ୍ତି ପରିବା। ସେଦିନ ଆମର ରୋଷେଇବାସ ବି ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି। ତାପରେ ପୂଜା ସେଥିପାଇଁ ଅରୁଣ ହେଇଥିଲା। ଆଉ ଏଇଠି ସବୁ ପିଲା ସବୁ ଡିଜେ ବକ୍ସ ବଜେଇକି ସବୁ ନାଚ ଚଲେଇଥିଲେ। ଏଠି ଆମର ସବୁ ଭୋଜି ହେଉଛି। କ୍ଷୀରି ଏଥିରେ ବସିଛି, ଆଉ ସେପଟେ ଗ୍ୟାସ୍ରେ ଡାଲମା। ଆଉ ଏଥିରେ କ୍ଷୀରି ଡାଲମା ହେଇଗଲା।
ତାପରେ ଭାତଟା ହେଲା। ତାପରେ ହେଇଥିଲା ଖଟା ଆଉ କାକୁଡ଼ି ଆସିଥିଲା, କାକୁଡ଼ି ସାଲାଡ଼ ବି ହେଇଥିଲା। ଦେଖନ୍ତୁ, ଆଉ ଆମର ସବୁ ଆସିଥିଲେ ଯେଉଁ ଭୋଜି ଭାତ ଏପଟେ ସେ ମଉସା ସବୁ ଆସିଥିଲେ। ଏସବୁ ଆମର ସବୁ ନିଜେ ହିଁ ରୋଷେଇ କରନ୍ତି। ଏଠି ପୁରା ନାଚ କରିକି ପୁରା ଧମାକା କରିଦେଲେ, ବକ୍ସ ଫକ୍ସ ବଜେଇକି ନାଚିକି ଆଉ ଘର ହିଁ ଫୁଟେଇଲେ। ପିଲାମାନେ ତ ଜାଣିଥିବେ, ମ୍ୟୁଜିକ୍ ବାଜିଲା ମାନେ ଆଉ ସମ୍ଭଳା ନୁହଁ। ପିଲା ବଡ଼ ସମସ୍ତେ ହିଁ ଅଲରେଡ଼ି ପୁରା ନାଚିଲେ।
I never really know what's going
ତମେ ଖାଉଛ ନା? ମୁଁ ଖାଇବିନି, ତମେ ଖାଅ। ଦେଖନ୍ତୁ, ଆମ ଚୁଡ଼ା ଭଜା ସବୁ ଖାଇସାରିଲାଣି। ମିଶିକି ସବୁ ଭୋଗ ଖାଇସାରିଲେଣି। ଗଣେଶ କଣ ଖାଇବେ, ସିଏ ଖାଇସାରିଲେଣି।
ଗଣେଶ ଖାଇକି ଦେଲେ, ଗଣେଶ ସକାଳୁ ଖାଇଲଣି।
ଦେଖୁନ, ସେ କହିକି ଇଏ ଦେଖ, ସିଏ ଗଲେ ଇଏ ଖାଉଛନ୍ତି। ଦେଖ, ଦେଖନ୍ତୁ, ଖାଇସାରିଲେଣି।
ମଉସା।
ସେଠି ମୁଠାଇ ଧରିକି ଯାଇଥିଲେ, ଖାଇକି ଆଉଛନ୍ତି। ଦେଖନ୍ତୁ, ମୁଠାଇ ଧରିକି ଯାଇଥିଲେ ଦି ମୁଠାରେ। ଦେଖୁନ, ଆଉ ଅଧ ମୁଠା ଧରିଛନ୍ତି, ଖାଇ ପାରୁନାହାନ୍ତି, ଆଡ଼େ ଧରିକି ଯାଇଛନ୍ତି।
କାଲକାଟା ଗୋଟେ ଲୋକ ଆସିଥିଲେ, ଜଗନ୍ନାଥଙ୍କୁ ଟିକେ ଭୋଗ କଲା।
ଏସବୁ ନାଚି ଗୀତିକି ହାଲିଆ ହେଇଗଲେ। ତାପରେ ବି ଖାଇବା ଟାଇମ୍ ଅଲରେଡ଼ି ହେଇଗଲା, 2ଟା, 1:30, 2ଟା ହେଇଗଲା। ତାପରେ ସମସ୍ତେ ଖାଇବାକୁ ବସିଲେ। ସମସ୍ତେ ଖାଉଛନ୍ତି। ତାପରେ ଆମେ ଚିଜଡ଼ ସବୁ ଗଲା ପରେ ସନ୍ଧ୍ୟାବେଳକୁ ଆମେ ଯାଇଥିଲୁ ଜଟଣୀ ଗଣେଶ ଦେଖିବା ପାଇଁ। ଯାହା ବି ହେଲେ ଆପଣମାନେ ତ ଜାଣିଥିବେ, ଜଟଣୀ ଗଣେଶ ବହୁତ ଫେମସ୍। କେତେ ସୁନ୍ଦର ସୁନ୍ଦର ସେଠି ତୋରଣ ଲାଗିଥିଲା। ବଡ଼ ବଡ଼ ମେଢ଼ ହିଁ ସେଠି ହୁଏ। ଜଟଣୀ ଗଣେଶ ତ ଜାଣିଥିବେ, ବହୁତ ଫେମସ୍। ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଥିଲା, ବହୁତ ମୂର୍ତ୍ତି ବସିଥିଲା, ବହୁତ ତୋରଣ ହେରିକା ସବୁ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ଏଠି କେତେ ବଡ଼ ଗଣେଶ ଦେଖନ୍ତୁ ବସିଥିଲେ। ଲୋକ ବି କେତେ ଲୋକ। ତୋରଣ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, କେତେ ଡେକୋରେଟ୍ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏଠି କେମିତି ଭଲ ଗୋଟେ ଇଏ କରୁଛନ୍ତି, ଚନ୍ଦ୍ରୟାନ 3। ଏବେ ତ ରିସେଣ୍ଟ ଏଇଟା ହେଇଥିଲା, ସେଥିପାଇଁ ଏଇଟା ଆଗ ମେଢ଼ଟା ଚନ୍ଦ୍ରୟାନ 3 କରୁଛନ୍ତି। ଏଠି ବି ବହୁତ ବଡ଼ ଗଣେଶ ବସିଥିଲେ। କିନ୍ତୁ କେତେ ବଡ଼ ପ୍ରତିମୂର୍ତ୍ତି ଠାକୁରଙ୍କର। ତାପରେ ଆମେ ସମସ୍ତେ ପୁଣି ଗାଡ଼ିରେ ବାଟ ଯାକ ମେଢ଼ ଦେଖି ଦେଇ, ଏତେ ବହୁତ ଭିଡ଼ ଯେ ଆମେ ଦେଖି ପାରିଲୁନି। ବାଟରେ ଗାଡ଼ିରେ।
ହଉ, ମୁଁ ପଚାରେ କିଏ ଅଛି କି ନୂଆ ଖୋଲିଲେ, ମୁଁ ଟିକେ କଥାବାର୍ତ୍ତା ହେଇଯିବି। ହେଲା, ସେଇଠି ଯିଏ ଥିବ।
ଆମେ ସମସ୍ତେ ଗଣେଶ ଦେଖି ସାରିକି ତାପରେ ସେଠି ମୀନା ବଜାର ବି ପଡ଼ିଥିଲା। ସେଠି ମୀନା ବଜାର ବି ଗଲୁ। ମୀନା ବଜାର ବହୁତ ଲୋକ ହେଇଥିଲେ, ବହୁତ ଦୋଳି ଥିଲା ବହୁତ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋଳି ପିଲାମାନେ ସବୁ ଖେଳିବା ପାଇଁ। ତାପରେ ବଡ଼ ବଡ଼ ରାମଦୋଳି ଥିଲା ଆଉ ପିଲାମାନଙ୍କ ପାଇଁ ଥିଲା। ମୀନା ବଜାର ତ ଜାଣିଥିବେ, ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, କେତେ କେତେ ଲୋକ। ତାପରେ ଏକୁ ବି ଆମେ ଟିକେ ବୁଲାବୁଲି କଲୁ, ଭଲ ଲାଗିଲା। ପିଲାମାନେ ବି ଯାଇଥିଲେ ସାଙ୍ଗରେ, ସମସ୍ତେ ବୁଲାବୁଲି କଲୁ। ବୁଲାବୁଲି କରିସାରିଲୁ। ବୁଲାବୁଲି କରିସାରିଲା ପରେ ଆସିଲା ବେଳକୁ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇଲୁ।
ତାପରେ ରାତି ବି ହେଇଗଲାଣି, ପିଲାଗୁରା ବହୁତ ଟାୟାର୍ଡ଼ ହେଇଗଲେଣି, ସେଥିପାଇଁ ଆମେ ପଳେଇ ଆସିଲୁ। ତଥାପି ରାତି 10ଟା ହେଇଯାଇଥିଲା ଘରକୁ ଆସିଲା ବେଳକୁ, 10ଟା 11ଟା ହେଇଗଲା, 11ଟା ରାତି ହେଇଗଲା। ତାପରେ ପୁରା ହାଲିଆ ହେଇକି ସମସ୍ତେ ଆସିଲୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।